ଘର ମାଲିକାନା ହାତେଇବା ପାଇଁ ଭାଇକୁ ହାଣିଦେଲା ଭାଇ। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସାନ ଭାଇର ହାତ ହାଣିଦେଲା ବଡ଼ ଭାଇ। ଦୁଇ ଭାଇଙ୍କ ଭିତରେ ପୂର୍ବ ତିକ୍ତତା ଗତକାଲି ସନ୍ଧ୍ୟାରେ ଉଗ୍ର ରୂପ ନେଇଥିଲା। ଆକ୍ରମଣରେ ଗୁରୁତର ହୋଇଛନ୍ତି ଅଶୋକ ମହାରଣା। ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ ବଡ଼ ଭାଇ ସୂର୍ଯ୍ୟ ମହାରଣା। ଅଶୋକକୁ ବଞ୍ଚାଇବାକୁ ଆସିଥିବା ପଡ଼ୋଶୀଙ୍କୁ ବି ମରଣାନ୍ତକ ଆକ୍ରମଣ କରିଥିଲେ ସୂର୍ଯ୍ୟ। ଭରତପୁରରେ ଥିବା ଏକ ଘରକୁ ହାତେଇବାକୁ ନେଇ ବହୁଦିନରୁ ଦୁଇ ଭାଇଙ୍କ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା। ଗତ ସନ୍ଧ୍ୟାରେ ଏହା ତୀବ୍ର ରୂପ ନେଇଥିଲା। ଆକ୍ରମଣ ପରେ ଅଭିଯୁକ୍ତ ଗୋଟିଏ ଘରେ ଲୁଚି ରହିଥିଲେ। ସେମାନଙ୍କୁ ଜଗି ରହିଥିଲେ ସ୍ଥାନୀୟ ଲୋକ। ପୋଲିସ ପହଞ୍ଚି ଆକ୍ରମଣକାରୀକୁ ନେବାବେଳେ ଉତ୍ତ୍ୟକ୍ତ ଲୋକ ତାଙ୍କୁ ନିସ୍ତୁକ ପିଟିବା ସହ ପିସିଆର ଭ୍ୟାନ୍ ବି ଭାଙ୍ଗିଥିଲେ। ଏହି ଘଟଣାରେ ଅଧିକ ଖୋଳତାଡ଼ କରୁଛି ଭରତପୁର ଥାନା ପୋଲିସ। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଚନ୍ଦନ, ଯାହା ଘଟଣା ସାମ୍ନାକୁ ଆସୁଛି, ଇଏ ପୋଲିସ ତଦନ୍ତ କଣ କହୁଛି? କଣ ଘରର ମାଲିକାନା ପାଇଁ ନିଜ ଭାଇକୁ ବି ହାଣିବାକୁ ଭାଇ ପଛେଇଲାନି?
ଦେଖନ୍ତୁ, ଦୀର୍ଘଦିନ ଧରିକି ଦୁଇ ଭାଇଙ୍କ ଭିତରେ ଜମିବାଡ଼ିର ବିବାଦ ଚାଲିଥିଲା ଏବଂ ଜମିବାଡ଼ି ବିବାଦକୁ ନେଇକି ଗତ 26 ତାରିଖରେ ଗୋଟିଏ ମାମଲା ମଧ୍ୟ ରୁଜୁ ହୋଇଥିଲା। ପୋଲିସ ଉଭୟଙ୍କ ଭିତରେ ଆପୋଷ ବୁଝାମଣା କରିବା ପାଇଁ ବାରମ୍ବାର ଚେଷ୍ଟା ମଧ୍ୟ କରିଥିଲା ଏବଂ ଗତକାଲି ସନ୍ଧ୍ୟା ସମୟରେ ମଧ୍ୟ ଉଭୟ ଭାଇଙ୍କୁ ନେଇକି ବୁଝାସୁଝା କରିବା ସହିତ ଥାନାରେ ଆପୋଷ ବୁଝାମଣା ହୋଇଥିଲା। କିନ୍ତୁ କଥା ହେଉଛି ଯେ ପରବର୍ତ୍ତୀ ସମୟରେ ରାତ୍ରି ପାଖାପାଖି 12ଟା ସମୟରେ ଏ ଉଗ୍ର ରୂପ ନେଇଥିଲା ଏବଂ ବଡ ଭାଇ ଗୋଡ଼େଇ ଗୋଡ଼େଇ ସାନ ଭାଇର ହାତକୁ ହାଣି ଦେଇଥିଲା। ଏବଂ ଯାହା ଯଦି ଦେଖିବା ଯେ ପାଖ ପଡୋଶୀ ଏମାନେ ବି ଯେତେବେଳେ ଅପୋଜ କରିବା ପାଇଁ ଚେଷ୍ଟା କରିଥିଲେ, ଅର୍ଥାତ୍ ସାନ ଭାଇକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ, ବଡ ଭାଇ ସହିତ ଅନ୍ୟ କିଛି ଲୋକ ମିଶି ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏକାଧିକ ଲୋକ ଏଥିରେ ଆହତ ମଧ୍ୟ ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ବଡ ଭାଇକୁ କାବୁ କରିବା ସହିତ ତାକୁ ଘର ଭିତରେ ବନ୍ଦ କରିକି ଲୋକ ରଖିଥିଲେ ଏବଂ ଯୋଉ ରହିଛି ଆଇନକୁ ହାତକୁ ନେବା ସହିତ ବଡ ଭାଇକୁ ଲୋକମାନେ ହିଁ ଦଣ୍ଡ ଦେବା ପାଇଁ ବସିଥିଲେ। ଯେତେବେଳେ ସେହି ସମୟରେ ଭରତପୁର ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ପାଇଁ ଯେତେବେଳେ ନେଇଥିଲା, ଅଭିଯୁକ୍ତକୁ ନିଜ ଅକ୍ତିଆରକୁ ନେଇଥିଲା, ସେହି ସମୟରେ ସ୍ଥାନୀୟ ଲୋକେ ମଧ୍ୟ ପୋଲିସକୁ ଆକ୍ରମଣ କରିବା ସହିତ ପୋଲିସ ଭ୍ୟାନ ଭାଙ୍ଗି ଦେଇଥିଲେ ଏବଂ ଅଭିଯୁକ୍ତକୁ ପୋଲିସ କବ୍ଜାରୁ ଛଡେଇ ନେବା ପାଇଁ ଚେଷ୍ଟା କରିଥିଲେ। ଏପରିକି ପୋଲିସକୁ ଗୋଡେଇ ଗୋଡେଇ ବାଡ଼େଇବା ସହିତ ତାଙ୍କ ଉପରକୁ ଯୋଉ ରହିଛି ପୋଲିସ କର୍ମଚାରୀ ଯୋଉମାନେ ଯାଇଥିଲେ ତାଙ୍କ ଉପରକୁ ଟେକା ପଥର, ଢେଲା, ଇଟା ମାଡ଼ କରିଥିଲେ, ଯୋଉଥିରେ ଏକାଧିକ ପୋଲିସ ଆହତ ହୋଇଛନ୍ତି, ପିସିଆର ଭ୍ୟାନ ଭାଙ୍ଗି ଯାଇଛି। ଏବଂ ଏ ନେଇକି ମୋଟ ଭରତପୁର ଥାନାରେ 4ଟି ମାମଲା ରୁଜୁ କରାଯାଇଛି। ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଛି, ଯୋଉଥିରେ ଯୋଉ 4ଟି ମାମଲାରେ ଯୋଉଥିରେ ରହିଛି ଜମିବାଡି ବିବାଦକୁ ନେଇକି ଉଭୟ ଭାଇଙ୍କ ଭିତରେ ଗଣ୍ଡଗୋଳ, ବଡ ଭାଇ ସାନ ଭାଇକୁ ଯେତେବେଳେ ଆକ୍ରମଣ କରିଛି, ହାତ ହାଣି ଦେଇଛି, ତାକୁ ନେଇକି ଗୋଟିଏ ମାମଲା ରୁଜୁ କରାଯାଇଛି। ଅପରପକ୍ଷରେ ସାଧାରଣ ଲୋକ ଯେହେତୁ ପୋଲିସକୁ ଆକ୍ରମଣ କରିଛନ୍ତି, ସେ ନେଇକି ଗୋଟିଏ ମାମଲା ରୁଜୁ କରାଯାଇଛି। ଏବଂ ଅପର ପାର୍ଶ୍ୱରେ ବଡ ଭାଇର ଏତଲା କ୍ରମେ ସାନ ଭାଇ ନାଁରେ ଗୋଟିଏ ମାମଲା ମଧ୍ୟ ରୁଜୁ କରାଯାଇଛି। କାରଣ ପୂର୍ବରୁ ମଧ୍ୟ ଇଏ ଜମିବାଡି ବିବାଦକୁ ନେଇକି ସାନ ଭାଇ ବଡ ଭାଇକୁ ଯେହେତୁ ଉଭୟଙ୍କ ଭିତରେ ବିବାଦ ଲାଗି ରହିଥିଲା, ବଡ ଭାଇ ମଧ୍ୟ ଗୋଟିଏ ଏତଲା ଦେଇଥିଲେ, ସାନ ଭାଇ ବିରୁଦ୍ଧରେ ମଧ୍ୟ ଗୋଟିଏ ମାମଲା ରୁଜୁ କରାଯାଇଛି। ସେଇଭଳି ଭାବେ ପୋଲିସ ଉପରେ ଯେହେତୁ ଆକ୍ରମଣ କରିବା ଏବଂ ଅଭିଯୁକ୍ତକୁ ଛଡେଇ ନେବା
ଘଟଣା ହଉ, ପୋଲିସକୁ ଆକ୍ରମଣ ହଉ, ଏ ଘଟଣାରେ ମଧ୍ୟ ଯେମିତି ଚନ୍ଦନ ଆପଣ ସୂଚନା ଦେଲେ ଯେ 6 ଜଣଙ୍କୁ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ଦେଉଥିଲେ।